ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଚା ସହିତ ଚୁଡ଼ା ଭଜା, ମିକ୍ସଚର୍ ଖାଇଦେଇ ଲାଗି ପଡ଼ିଲି ସଫାସଫି କାମରେ ଯାଇ। ଆଲୋ ଆଲୋ, ଏତେ ସାରା କପଡ଼ା କ'ଣ ପାଇଁ ସଫା କରୁଛୁ ବା? ତୁ ଜାଣିନୁ କି କାଲି ବା ଗ୍ରହଣ ଲାଗିଥିଲା? ତାପରେ ଗୋଟେ ଆତଙ୍କବାଦୀର ରୂପ ନେଇ ଛାତ ଉପରେ ସବୁତକ କପଡ଼ା ସାଇଜ୍ କରି ଦେଇଥିଲି ଶୁଖାଇ।
ଆଚ୍ଛା।
ଆଲୋ ଆଲୋ, ଏଠି ଝରକା ପାଖରେ କିଏ ମୁହଁ କାଢ଼ିଛି? ତୁ ଜାଣିପାରୁନୁ କିଲୋ, ସେ ବା ତୋ ନଣନ୍ଦ। ଏତିକିରେ ତ ମୁଁ ହାଲିଆ ହେଇଗଲି। ଯେହେତୁ ମୁଁ ସେପଟେ ସଫାସଫି କରୁଥିଲି, ମାମା ତାଙ୍କର ଏପଟେ ରୋଷେଇ କାର୍ଯ୍ୟରେ ଲାଗିଥିଲେ। ତାପରେ ଦୁଇଟା ଯାକ ରୁମ୍ରେ ନୂଆ ନୂଆ ପିଲୋ କଭର୍ ଆଉ ବେଡ଼ସିଟ୍ ପକେଇ ଦେଇଥିଲି। ଦେଖିଲେ ସୁନ୍ଦର ଦେଖାଯାଉଛି ନା? ତାପରେ ମୋତେ ଜୋରେ ଭୋକ ଲାଗିଥିଲା। ଗୋଟେ ଥାଳିରେ ସବୁ ବାଢ଼ି ଏକାଥରେ ଖାଇଦେଲି। ଖାଇବା ସରିଛି କି ନାହିଁ, ଇନ୍ଦ୍ରଦେବ ଆସି ହାଜିର ହେଇଗଲେ। ପୁଣି ଦୌଡ଼ିଲି ଛାତ ଉପରକୁ। ତାପରେ ଇଭିନିଂରେ ଚା ସହିତ କଳା ବୁଟର ଛୁଙ୍କ ବନେଇ ଦେଇଥିଲି। ତାକୁ ଖାଇଦେଇ ଭିଡ଼ିଓଟିକୁ ଏଣ୍ଡ କଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।